ବନ୍ୟା ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଭିନ୍ନ ଅଞ୍ଚଳର ସାଉଡ଼ିଆ, ବାଲଚନ୍ଦ୍ରପୁର, ଗୋପାଳପୁର, ଚାରିନଙ୍ଗଳ ଭଳି ଗ୍ରାମ ପଞ୍ଚାୟତମାନଙ୍କୁ ରାଜ୍ୟ କଂଗ୍ରେସ ପ୍ରତିନିଧି ଦଳ ଗସ୍ତ କରିବା ସହ ବିପଦୀଙ୍କ ପରିବାର ସହ ଆଲୋଚନା କରିଥିଲେ, ଯାହାକି ଚଳିତ ବର୍ଷ ପ୍ରଳୟଙ୍କରୀ ବନ୍ୟା ଉଜାଡ଼ି ଦେଇଥିଲା। ପରିବାରଙ୍କ ପାଖରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସାଉଣ୍ଡିଆ ପଞ୍ଚାୟତର ମୂଷାଟିକିରି ଗାଁରେ କଲେଜ ପଢ଼ୁଆ ଯୁବକ ବନ୍ୟାରେ ଭାସିଯାଇ ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହ ନ୍ୟାୟିକ ପ୍ରକ୍ରିୟାରେ କ୍ଷତିଗ୍ରସ୍ତ ପରିବାରଙ୍କୁ ସାହାଯ୍ୟ କରିବା ପାଇଁ ଦାବି କରିଛନ୍ତି। ସରକାରଙ୍କ ନଦୀବନ୍ଧ ବା ନିମ୍ନମାନର ଦୁର୍ବଳ ପୋଲ ପାଇଁ ଯୁବକଙ୍କ ମୃତ୍ୟୁ ହୋଇଥିବାରୁ ସରକାରଙ୍କୁ ଦାୟୀ କରିଛନ୍ତି। ଏଭଳି ସ୍ଥିତିରେ ପ୍ରଭାବିତଙ୍କ ପାଖରେ ପ୍ରଦେଶ କଂଗ୍ରେସ କମିଟିର ପ୍ରତିନିଧି ଦଳ କଂଗ୍ରେସର କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ବଡ଼ଚଣା କଂଗ୍ରେସ ନେତା ଅଜୟ କୁମାର ସାମଲ ସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରଭାବିତ ଲୋକଙ୍କ ଦୁର୍ଦ୍ଦଶା ବିଷୟରେ ଆଲୋଚନା କରିବା ସହ ବିଶେଷ କରି ଯାଜପୁର ଜିଲ୍ଲା ବନ୍ୟାରେ ଅଧିକ ପ୍ରଭାବିତ ହୋଇଥିବା କହିଥିଲେ। ଏହାକୁ ନେଇ ରାଜ୍ୟ ସରକାର ଓ ପ୍ରଶାସନ ଉପରେ ଅଭିଯୋଗ ଉଠାଇଥିଲେ।
ଆପଣ ସାର୍ ଯେଉଁ ଏଠିକି ଆସି
ଅନୁଧ୍ୟାନ କଲେ, ବୁଲି ଦେଖି କ'ଣ ସାର୍ ରହିଛି ସବୁ ସମସ୍ୟା?
ଓଡ଼ିଶାରେ ଯେଉଁ ବନ୍ୟା ଦେଖାଯାଇଛି, ସବୁଠାରୁ ଯାଜପୁର ଜିଲ୍ଲା ସବୁଠାରୁ ଅଧିକା କ୍ଷତିଗ୍ରସ୍ତ, ବିଶେଷ କରି ବଡ଼ଚଣା ଏବଂ ପୁରୀ ଅଞ୍ଚଳ। ଚାଷୀମାନେ, ଗରିବ ଶ୍ରେଣୀର ଲୋକମାନେ ବହୁତ ଭାବେ ପ୍ରଭାବିତ ହୋଇଛନ୍ତି। ଏହି ଅଞ୍ଚଳ ଭୁବନେଶ୍ୱର ଠାରୁ ମାତ୍ର 100 କିଲୋମିଟର ଦୂରରେ ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ ଯାହା ଏମାନଙ୍କୁ ସାହାଯ୍ୟ ଏବଂ ସହଯୋଗ ମିଳିବା କଥା, ରିଲିଫ୍ କୋଡ଼୍ ଅନୁସାରେ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଗୋଟିଏ କେଜି ପରିବାର ପିଛା ଚୂଡ଼ା ଦେଇକି ସରକାର ନିଜର ହାତ ଛାଡ଼ି ଦେଇଛନ୍ତି। ଏହାକୁ ଗୁରୁତ୍ୱର ସହିତ ନେଇ ଅଖିଳ ଭାରତୀୟ କଂଗ୍ରେସ କମିଟି ଏକ କମିଟି ଗଠନ କରୁଛି, ଯେଉଁ କମିଟି ମାଧ୍ୟମରେ ଆମେ ସମସ୍ତ ଅଞ୍ଚଳ ଗସ୍ତ କରୁଛୁ। ଆସନ୍ତାକାଲି ଏହା ପାଇଁ କଂଗ୍ରେସ ଦଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ନିଷ୍ପତ୍ତି ନିଆଯିବ ଆଗାମୀ ଦିନ।
ଯେଉଁ ପ୍ରଶାସନ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ସୋସିଆଲ ମିଡ଼ିଆରେ ଫଟୋ ଉଠେଇ ବାରମ୍ବାର ମାନେ ବାବା ଦେଉଛନ୍ତି, ଯେଉଁ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ।
ନା, ସେ ତ ପ୍ରଚାର ଏବଂ ପ୍ରସାର ଚଲେଇଛନ୍ତି। କିନ୍ତୁ ଯେତେବେଳେ ସରଜମିନ ତଦନ୍ତ କଲେ ଜଣାପଡ଼ୁଛି ଯେ ପ୍ରକୃତ ଚିତ୍ର କ'ଣ। ଏଠି ଗୋଟେ ଛୁଆ ଅସିତ ଦାସ ମରିଗଲା ପରେ ମଧ୍ୟ, ଗୋଟେ 19 ବର୍ଷର ଛୁଆ, ଆଜି ପର୍ଯ୍ୟନ୍ତ ତା କମ୍ପନସେସନ୍ ମିଳିପାରିଲା ନାହିଁ, କ୍ଷତିପୂରଣ ମିଳିପାରିଲା ନାହିଁ। ଏଥିରେ ଆପଣ ଆକଳନ କରିପାରୁଥିବେ ଯେ ଏ ସରକାର କେତେ ବିଫଳ। ଚାଷୀମାନଙ୍କର ଅବସ୍ଥା ନାହିଁ। ଆଲୋଚନା ନ କଲେ ସମ୍ପୂର୍ଣ୍ଣ ଅଞ୍ଚଳ ପାଣି ମାଡ଼ିଗଲା ପରେ ବର୍ତ୍ତମାନ ସୁଦ୍ଧା କ'ଣ କ୍ଷତିପୂରଣ ଦିଆଯିବ ତା ସମ୍ବନ୍ଧରେ ସରକାରଙ୍କର ଆଲୋଚନା ମଧ୍ୟ ଖାଲି ଟିଭି ଏବଂ ସୋସିଆଲ ମିଡ଼ିଆରେ ବାହାବା ନେବା ଛଡ଼ା ଏମାନେ ଅନ୍ୟ ଅଞ୍ଚଳରେ କୌଣସି କାମ ଏମାନେ କରୁନାହାନ୍ତି। ଏହା ପ୍ରତି କଂଗ୍ରେସ ଦଳ ଗୁରୁତ୍ୱ ସହିତ ବିଚାର କରିବ ଏବଂ ସରକାର
ପାଖରେ ବର୍ତ୍ତମାନ ସୁଦ୍ଧା ପାଣି ପହଞ୍ଚି
କିଛି ମଧ୍ୟ ଖାଲି ପାଣି ନୁହଁ, ଲୋକେ 7-8 ଦିନ ପାଣି ଘରେ ରହିଲା ପରେ ମଧ୍ୟ ପିଇବା ପାଣି ମିଳିନାହିଁ। ରୋଷେଇ କରିବା ପାଇଁ ରନ୍ଧା ଖାଦ୍ୟ ଦେବା କଥା, ଯେହେତୁ ରୋଷେଇ କରିପାରିବେ ମିଳିପାରୁନାହିଁ। ସେମାନଙ୍କୁ ଅଙ୍ଗବସ୍ତ୍ର ଦେବା କଥା ଦିଆଯାଏ ନାହିଁ, ପାଲ ଦିଆଯାଏ ନାହିଁ। ଇମିଡ଼ିଏଟ୍ ତାଙ୍କ କିଛି ଖର୍ଚ୍ଚ କରିବା ପାଇଁ କିଛି ଆର୍ଥିକ ସାହାଯ୍ୟ ଦେବା କଥା ଦିଆଯାଏ ନାହିଁ। କୌଣସି ପ୍ରକାର କାର୍ଯ୍ୟ ସରକାର କରିନାହିଁ ଯେଉଁଟାକି ବନ୍ୟା ସମୟରେ କରାଯାଏ। ଗୋଟିଏ କିଲୋ ଚାଉଳ ଚୂଡ଼ା ସମସ୍ତଙ୍କ ଘରେ ପହଞ୍ଚିଛି ଗୋଟେ ପରିବାର। ତ ଏଥିରେ ଆପଣ ଆକଳନ କରିପାରୁଥିବେ ଏ ସରକାର ଗରିବ ଲୋକଙ୍କ ପ୍ରତି କେତେ ଦରଦ।